2026ରେ ଅଧିକ ତିନିଗୁଣା ସକ୍ରିୟ ହୋଇ କାମ କରିବ କଂଗ୍ରେସ। ଓଡ଼ିଶାରେ 10ଟି ବଡ଼ ସମାବେଶ କରିବ। ରାହୁଲ ଗାନ୍ଧୀ ନିୟମିତ ଓଡ଼ିଶା ଆସିବେ। ଆୟୋଜିତ ହେବାକୁ ଥିବା ମହିଳା ସମାବେଶରେ ଯୋଗଦେବାକୁ ପ୍ରିୟଙ୍କା ଗାନ୍ଧୀ ଆସିବେ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। 2026ରେ ସଂଗଠନକୁ ଗୁଣାତ୍ମକ ଭାବରେ ସଶକ୍ତ କରାଯିବ, ଏହା ସହିତ ଆହୁରି ବ୍ୟାପକ କରାଯିବା ନେଇ କଂଗ୍ରେସ ଲକ୍ଷ୍ୟ ରଖିଛି। ଏଥିଲାଗି ବହୁ କେନ୍ଦ୍ରୀୟ ନେତା ଓଡ଼ିଶା ଆସିବେ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ।
କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ ସଂଗଠନ ସଂରଚନା ଗୁଣାତ୍ମକ ଏବଂ ବ୍ୟାପକତା ସହିତ ସଂଗଠନ କରିବା ସାଙ୍ଗକୁ ରଚନା ଓ ସଂଘର୍ଷ ଦୁଇଟି ଚାଲିବ। ଆଉ 25ରେ ଯେଉଁଭଳି ଭାବରେ ସଂଘର୍ଷ ହେଲା, ତାର ତିନି ଗୁଣ ସଂଘର୍ଷ ହେବ ଏବଂ କିଛି ନହେଲେ 10ଟି ସେଇଭଳିଆ ବଡ଼ ବଡ଼ ମିଟିଂ ହେବ, ଯେମିତି ମିଟିଂ ହେଇଛି।
ସାର୍, କେନ୍ଦ୍ରୀୟ ନେତା କିଛି ଆସିବେ ରାହୁଲ ଗାନ୍ଧୀ?
ସମସ୍ତ କେନ୍ଦ୍ରୀୟ ନେତା ଆସିବେ।
କ'ଣ?
ବିଶେଷ କରି ରାହୁଲ ଗାନ୍ଧୀଜୀ ବାରମ୍ବାର ଆସିବେ ବୋଲି କଥା ଦେଇଛନ୍ତି ଏବଂ ଆମେ ଗୋଟେ ବଡ଼ ମହିଳା ସମାବେଶ ହେବ ସେଠି, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଡାକିଛୁ ଏବଂ ଖଡ଼ଗେଜୀ ମଧ୍ୟ ଆସିବେ।
ସାର୍, ସଂଗଠନ ବ୍ଲକ ସ୍ତରର ଏଇ ଯୋଉ ଯାହା କହୁଥିଲେ ଆପଣ, ସେ ପ୍ରକ୍ରିୟା ମଧ୍ୟ ଚାଲିଛି କେମିତି?
ଚାଲିଛି। ବ୍ଲକ ସ୍ତରରେ ଏଇ 20 ତାରିଖ, 25 ତାରିଖ ଭିତରେ ବ୍ଲକ ସଂଗଠନ କାମ ସରିବ ଏବଂ କିଛି ନହେଲେ 10ଟି ସେଇଭଳିଆ ବଡ଼ ବଡ଼ ମିଟିଂ ହେବ, ଯେମିତି ମିଟିଂ ହେଇଛି। ସମସ୍ତ କେନ୍ଦ୍ରୀୟ ନେତା ଆସିବେ।
କ'ଣ?
ବିଶେଷ କରି ରାହୁଲ ଗାନ୍ଧୀଜୀ ବାରମ୍ବାର ଆସିବେ ବୋଲି କଥା ଦେଇଛନ୍ତି ଏବଂ ଆମେ ଗୋଟେ ବଡ଼ ମହିଳା ସମାବେଶ ହେବ ସେଠି, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଡାକିଛୁ ଏବଂ ଖଡ଼ଗେଜୀ ମଧ୍ୟ ଆସିବେ। ଚାଲିଛି। ବ୍ଲକ ସ୍ତରରେ ଏଇ 20 ତାରିଖ, 25 ତାରିଖ ଭିତରେ ବ୍ଲକ ସଂଗଠନ କାମ ସରିବ।
ଅଧିକ ସୂଚନା ପାଇଁ ଆମ ସହିତ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି ଆଗକୁ ଏବଂ ସେଇଥିପାଇଁ ମଧ୍ୟ ଉତ୍ସାହିତ ଅଛି କଂଗ୍ରେସ, କିନ୍ତୁ 2026ରେ କଂଗ୍ରେସର କାର୍ଯ୍ୟଶୈଳୀ କ'ଣ ହେବ, କେତେ ସକ୍ରିୟତାର ସହିତ କାମ କରିବ, ସଂଗଠନକୁ ନେଇ କ'ଣ ଲକ୍ଷ୍ୟ ରହିଛି, କ'ଣ ଆଲୋଚନା ହେବ, ଏଇ ଆଲୋଚନା ପରେ କ'ଣ ସ୍ଥିର କରାଯିବ ପ୍ରିୟଙ୍କା ଗାନ୍ଧୀଙ୍କ ଆସିବାକୁ ନେଇ?
ନିଶ୍ଚିତ ରୂପରେ ଦେଖନ୍ତୁ, ଆଜି ପିସିସି ସଭାପତି ଭକ୍ତ ଚରଣ ଦାସ ଯେମିତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଖୁବ ଶୀଘ୍ର କଂଗ୍ରେସ ଦଳ 2026 ମସିହାରେ ବିଭିନ୍ନ ସଂଗଠନକୁ ସଜାଡ଼ିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରିବ ଏବଂ ତା ଦେହରେ ବଡ ବଡ ସଭା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ସଭାରେ କି ଯେମିତି ଭକ୍ତ ଦାସ ମଧ୍ୟ କହିଛନ୍ତି କି ପ୍ରିୟଙ୍କା ଗାନ୍ଧୀ ଆସିବେ, ତା ସହିତ ରାହୁଲ ଗାନ୍ଧୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯିଏ ଏଆଇସିସି ର ଅଧ୍ୟକ୍ଷ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସିଏ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତାଙ୍କୁ ନିମନ୍ତ୍ରଣ କରାଯାଇଛି, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆସିବା ପାଇଁ। ତ ମେନ୍ ଯଦି ଆମେ ଦେଖିବା, ବର୍ତ୍ତମାନ କେବେ କାର୍ଯ୍ୟକ୍ରମ ହବ ତାହା ସ୍ଥିର ହୋଇନାହିଁ, କିନ୍ତୁ କିଛି କେନ୍ଦ୍ରୀୟ ନେତା ନିଶ୍ଚିତ ରୂପରେ ଓଡ଼ିଶା ଆସିବେ, ଏହା ସ୍ପଷ୍ଟ ଭାବରେ ଆଜି ପିସିସି ସଭାପତି କହିଛନ୍ତି। ଏହାର ଅର୍ଥ ଏଇଆ, ଯଦି ଆମେ ଦେଖିବା, 2026 କଂଗ୍ରେସ ଦଳ ପାଇଁ ଅନେକ ଗୁରୁତ୍ୱ ବହନ କରେ। କାରଣ ଆମେ ଜାଣିଛେ କି 2026 ମସିହା ଶେଷ କିମ୍ବା 27 ମସିହାରେ ଯଦି ଆମେ ଦେଖିବା, ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିଛି। ତ ପଞ୍ଚାୟତ ନିର୍ବାଚନକୁ ଗୋଟେ ପ୍ରକାର ଫୋକସ କରୁଛି ରାଜ୍ୟ କଂଗ୍ରେସ ବୋଲି ଆମେ କହିପାରିବା। କାରଣ ଯେତେବେଳେ 2014 ଏବଂ 2019 ନିର୍ବାଚନ କଥା ଆମେ କହିବା ଏବଂ 2019ରେ ଯେତିକି ସିଟ୍ ଥିଲା, 9ଟା ବିଧାୟକ ରହିଥିଲେ, ସେଇ ହିସାବରେ 2024ରେ ସିଟ୍ ସଂଖ୍ୟା ବର୍ଦ୍ଧିତ ହୋଇ 14 ଜଣ ବିଧାୟକରେ ପହଞ୍ଚିଲେ। ତ କେଉଁଠି ନା କେଉଁଠି କଂଗ୍ରେସ ଲୋକମାନଙ୍କ ପାଖରେ ଆସ୍ଥା ଭାଜନ ଧୀରେ ଧୀରେ ହଉଛି। ଆସ୍ଥାକୁ ବଢେଇବା ପାଇଁ, ଲୋକଙ୍କ ପାଖରେ ଆହୁରି ଗ୍ରହଣୀୟତା ନିଜର ବଢାଇବା ପାଇଁ
କିନ୍ତୁ ଦଳ ଭିତରେ ଯୋଉ କିଛି ଦ୍ୱନ୍ଦ୍ୱ ଅଛି, କିଛି ନେତା ଦିଲ୍ଲୀ ଦୌଡୁଛନ୍ତି ସଭାପତି ପରିବର୍ତ୍ତନ ହେବା ପାଇଁ, ଏ ନାରା ମଧ୍ୟ ଅଛି, ସେ ବାବଦରେ ମଧ୍ୟ କୌଣସି ଆଲୋଚନା ହେବ କି?
ନିଶ୍ଚିତ ରୂପରେ ଏହା ଗୋଟେ କଂଗ୍ରେସର ପୁରୁଣା ରୋଗ ବୋଲି ଆମେ କହିପାରିବା। ଯେତେବେଳେ ସଭାପତି ପଦ ପାଇଁ ଜଣେ ନେତାଙ୍କର ନାମ ଯଦି ଦେଖିବା ଆମେ, ନାମକୁ ମୋହର ବାଜିଥାଏ ଏବଂ ସେ ଯେତେବେଳେ ଦାୟିତ୍ୱ ନେଇଥାନ୍ତି, ଦଳକୁ ଆଗକୁ ବଢେଇଥାନ୍ତି, କିଛି ଦିନ ପରେ ଆମେ ଦେଖିଛେ ଅଲଗା ଯୋଉ ନେତୃବୃନ୍ଦ ରହିଥାନ୍ତି ସେମାନେ ପୁଣି ଯାଇଥାନ୍ତି ଏଆଇସିସି ବା ଦିଲ୍ଲୀ ର ଯୋଉ ବରିଷ୍ଠ ନେତାମାନେ ଅଛନ୍ତି ସେଟାକୁ ଯାଆନ୍ତି, ସେଠି କମ୍ପ୍ଲେନ କରନ୍ତି କେମିତି ଚେଞ୍ଜେସ୍ ହେଇପାରିବ ପିସିସି ସଭାପତି ପଦ ପାଇଁ ବୋଲି ଗୋଟେ
କିନ୍ତୁ ସକ୍ରିୟତାରେ ଏହା ଗୋଟିଏ ବାଧା, ଯେତେବେଳେ କି ଅନୁଷ୍ଠାନରେ କୌଣସି ମତଭେଦ ରହିବ, କିନ୍ତୁ ତା ସତ୍ତ୍ୱେ ତିନି ଗୁଣା ସକ୍ରିୟ ହେବ ଅଧିକ ବୋଲି କଂଗ୍ରେସ କହୁଛି। ନିଶ୍ଚୟ ନଜର ରହିବ ଏହା ପରେ ଚିନ୍ମୟ, ଦଳ ପ୍ରତି ଦଳର ଗତ ଦିନର ଯେଉଁ କାର୍ଯ୍ୟଧାରା ରହିଥିଲା, କ'ଣ ପରିବର୍ତ୍ତନ ଆସୁଛି ଏବେ ଏବଂ ଆଗାମୀ ଦିନରେ କ'ଣ ରଣନୀତି ସ୍ଥିର କରୁଛି କଂଗ୍ରେସ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ପାଇଁ ରହିଥିଲେ।